ଗ୍ୟାଙ୍ଗଷ୍ଟର ହାଇଦର ଫେରାର ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବୁର୍ଲା ଭୀମସାରେ ଚିକିତ୍ସା ନେଇ ରେଜିଷ୍ଟରରେ ନାହିଁ ହାଇଦରଙ୍କ ନାଁ। ମାର୍ଚ୍ଚ ମାସରେ ଥରୁଟିଏ ଆସିନାହାନ୍ତି ବୁର୍ଲା ମେଡିକାଲ। ଡାକ୍ତରଙ୍କ ବିନା ରେଫରରେ ଏସ୍ସିବି ଆସିଥିବା ସୂଚନା। ବିଶ୍ୱସ୍ତ ସୂତ୍ରରୁ କନକ ନ୍ୟୁଜ୍କୁ ତଥ୍ୟ। ଫେରାର ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ବଡ଼ ଅପରେସନ। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ହେଲା ଖସଡ଼ା। ବୈଠକ ପରେ କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୱା କହିଲେ, ଖୁବ୍ ଶୀଘ୍ର ଧରାପଡ଼ିବ ହାଇଦର। ନିଅଣ୍ଟିଆ ଟିକା ଭିତରେ ଟିକା ଉତ୍ସବକୁ ନେଇ ପ୍ରଶ୍ନ ଉଠାଇଲେ ମନ୍ତ୍ରୀ ସୁଶାନ୍ତ ସିଂ। କହିଲେ, ଟିକା ବଣ୍ଟନରେ କରାଯାଉଛି ପାତର ଅନ୍ତର। ବିଜେପି ଶାସିତ ରାଜ୍ୟକୁ ଦିଆଯାଉଛି ଅଧିକ ଟିକା। ସେପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଟିକା ଅଭାବ ଯୋଗୁଁ 900 କେନ୍ଦ୍ରରେ ବନ୍ଦ ରହିଛି ଟିକାକରଣ। ରାଜ୍ୟରେ ଜୋର ଧରୁଛି କରୋନା ସଂକ୍ରମଣ। ରାଜ୍ୟର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଜୋରଦାର ହେଲାଣି ଚେକିଂ। କୋରାପୁଟରେ ଛତିଶଗଡ଼କୁ ସଂଯୋଗ କରୁଥିବା ଚାନ୍ଦିଲି ସୀମାରେ ପୋଲିସ ପକାଇଲା କ୍ୟାମ୍ପ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ପୀଠରେ ଲାଗିଲା କଟକଣା। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ପୀଠରେ 144 ଧାରା ଜାରି। ଆଜି ରାତିରେ ରାଜବାଟୀକୁ ଫେରିବେ ମା। ପୁରୀ ଏମାର ମଠରେ ରହିଛି କି ଅଧିକ ଗୁପ୍ତଧନ? ନୂଆ ଟ୍ରଷ୍ଟକୁ ଦାୟିତ୍ୱ ମିଳିବା ପରେ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଅନୁଧ୍ୟାନ ପାଇଁ ଉଠିଲା ଦାବି। 45 ଖଣ୍ଡ ରୂପା ଇଟା ନେଇ କାହିଁକି ଆଗରୁ ଆସୁନଥିଲା ସୂଚନା? ପୂର୍ବତନ ମହନ୍ତଙ୍କ ଭୂମିକା ନେଇ ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। ଘୂର୍ଣ୍ଣିଝଡ଼ ଓ ବଜ୍ରପାତ ନେଇ ଏସ୍ଆର୍ସିଙ୍କ ସତର୍କତା। ସନ୍ଧ୍ୟା 6:30 ଯାଏଁ ସତର୍କ ରହିବାକୁ ପରାମର୍ଶ। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।